ଆମ୍ବୁଲାନ୍ସ ଜଗନ୍ନାଥ ଧାମ ଓ ସରକାର ତରଫରୁ 28 ଜଣ ଶ୍ରମିକଙ୍କୁ ନିଜ ରାଜ୍ୟକୁ ପଠାଇ ଦିଆଯାଇଛି। ଲକଡାଉନ ଯୋଗୁଁ ପୁରୀରେ ନଦିଆ, ମୁର୍ଶିଦାବାଦ, ଭୁରୁଲିଆ ବିଭିନ୍ନ ଅଞ୍ଚଳର ଶ୍ରମିକ ଫସି ଯାଇଥିଲେ। ସେମାନେ କେମିତି ଯିବେ ତାହା ପାଇଁ ସେମାନେ ଏସ୍ଟି ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମର ମୁଖ୍ୟ ଆଇନଜୀବୀ ତଥା ସମାଜସେବୀ ଲାଲା ଅନନ୍ତ କୁମାର ସିଂ ଦେଖା ହୋଇଥିଲେ। ସମାଜସେବୀ ତଥା ଆଇନଜୀବୀ ଲାଲା ଅନନ୍ତ କୁମାର ସିଂ ଓ ବୀରକିଶୋର ମହାନ୍ତି ଜିଲ୍ଲା ପ୍ରଶାସନ ସହିତ ଦେଖା ହୋଇ କହିଥିଲେ। ସେ ମେଡିକାଲ ଟେଷ୍ଟ ପାଇଁ କହିଥିଲେ। ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ଚେକ୍ କରାଯାଇଥିଲା। 31 ଜଣ ସମସ୍ତଙ୍କ ତା ଭିତରେ ଡ୍ରାଇଭର ଓ ହେଲ୍ପର ଥିଲେ। ସୁସ୍ଥ ଅଛନ୍ତି ବୋଲି ଅବଗତ କରାହେଇଛି। ତେବେ ପରଦିନ ସେମାନଙ୍କ ପାସ୍ ପାଇଁ ଅନଲାଇନ୍ ଆପ୍ଲିକେସନ ଦିଆଯାଇଛି। ରାଜ୍ୟ ସରକାର ତରଫରୁ ପାସ୍ ଦିଆଯାଇଛି। ପାସ୍ ପାଇଲା ପରେ ସେମାନଙ୍କୁ ନେଇ କରୋନା ପାଇଁ ସଚେତନତା ଶିବିର ପୁରୀ ହେଲିପ୍ୟାଡ୍ରେ କରାଯାଇଥିଲା। ହାତ ସଫା ରହିବା ପ୍ରଣାଳୀ ଶିକ୍ଷା ଦିଆହେଇଥିଲା। ସେମାନଙ୍କୁ ମାସ୍କ ବା ରୁମାଲ ସବୁବେଳେ ପିନ୍ଧିବାକୁ କୁହାଯାଇଥିଲା। ଗଣତି ଶିକ୍ଷା ଦିଆହେଇଥିଲା ଓ ପରସ୍ପର କେମିତି ଅଲଗା ରହି କଥାବାର୍ତ୍ତା କରିବେ ତା ଉପରେ ବିସ୍ତୃତ ସଚେତନ କରାଯାଇଥିଲା। ବସ୍ରେ ଯିବା ଆସିବା ବେଳେ ସଚେତନତା ରହିବା ପାଇଁ ବୁଝା ହୋଇଥିଲା। ଏ ଶିବିରକୁ ଜି ବାପି, ଯଯାତି କେଶରୀ ନାୟକ, ବୀରକିଶୋର ମହାନ୍ତି, ବିକ୍ରମ ବେହେରା, ଶ୍ରୀଧର ସାହୁ, ରସିକରାଜ ପରିଚାଳନା କରିଥିଲେ। ଶେଷରେ 28 ଜଣଙ୍କୁ ନେଇ ଏକ ଗାଡ଼ିରେ ଚଢ଼ାଯାଇଥିଲା। ଆମ୍ବୁଲାନ୍ସ ଜଗନ୍ନାଥ ଧାମ ମୁଖ୍ୟ ଲାଲା ଅନନ୍ତ କୁମାର ସିଂ ଓ ବୀରକିଶୋର ମହାନ୍ତି ସମସ୍ତଙ୍କୁ ବିଦାୟ ଶୁଭେଚ୍ଛା ଜଣାଇଥିଲେ। ଏସ୍ଟି ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ପ୍ରତ୍ୟେକ ଦିନ ଗାଈ, ଷଣ୍ଢ, କୁକୁର, ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇଥାଏ ଓ ଦରକାର ପଡ଼ିଲେ ଚିକିତ୍ସା କରିଥାଏ। ଏସବୁ ଜଗନ୍ନାଥ ଧାମ ଉପଦେଷ୍ଟା ମଧୁସୂଦନ ମିଶ୍ର, ଆଇନଜୀବୀ ଲାଲା ଅନନ୍ତ କୁମାର ସିଂ, ନିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ କରାଯାଇଥିଲା। ଏସବୁ ସ୍ଥାନୀୟ ଲୋକ ଓ ଜିଲ୍ଲା ପ୍ରଶାସନ ଖୁବ୍ ପ୍ରଶଂସା କରିଛନ୍ତି। Bureau report, S News Odia.